ମାନେ ଏଇ ମୋବାଇଲ କେବେଠୁ ଲଞ୍ଚ ହେଲାଣି, ମୁଁ ଆଜି ଦେଖୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମା ପଠେଇଦେଲା ଛାତ ଉପରକୁ ଶାଗ ଆଣିବା ପାଇଁ। ଛାତ ସାଇଡ଼ରେ ଦେଖିଲି କି ପପେୟା ହୋଇଛି। ସାଙ୍ଗମାନେ, ମୋର ଦେହ ଜମାରୁ ଭଲ ନାହିଁ, ମୋତେ ଥଣ୍ଡା ହେଇଛି। ଘରେ କାଠ ନାହିଁ, କାଠ ଆଣିବାକୁ ପଡ଼ିବ। କ'ଣ କରିବା ଭାଇ, ଘର ଚଳାଇବା ପାଇଁ ଆମକୁ ଏମିତି କରିବାକୁ ତ ପଡ଼ିବ। ଦେହ ଖରାପ ଥାଉ କି ଭଲ ଥାଉ, ଘର ଚଳାଇବା ପାଇଁ ଯାହା ହେଲେ ବି କରିବାକୁ ପଡ଼ିବ। ଏମିତି ଆସ୍ତେ ଆସ୍ତେ କରି ସବୁ କାଠ ହାଣିଦେଲି। ତାପରେ ବାପା ସହ ମିଶି ସବୁ କାଠ ବାରିଆଡ଼େ ନେଇ ରଖିଦେଲୁ। କାମ ସରିଲା ପରେ ମୋ ଦେହରୁ ଖାଲି ଗମ ଗମ ଝାଳ ବାହାରିଲା, ମୋ ହାତ ପୁରା ବିଣ୍ଡି ବସିଗଲା। ପରେ ଗଲି ସପ୍ଲାଇକୁ, ହାତ ଗୋଡ଼ ମୁହିଁ ଧୋଇ ପଳେଇ ଆସିଲି। ଆସିଲା ବାଟରେ ଦେଖିଲି ଜନ୍ ଆଉ ମଟୁ ବାଲିରେ ଖେଳୁଥିଲେ। ବହୁତ ଭୋକ ଲାଗିଲାଣି, ସେଥିପାଇଁ ବସି ପଡ଼ିଲି ଖାଇବା ପାଇଁ। ତମେ ଭାଇ କାମ କରି ଆସିବ, ସକାଳୁ ବେଲେ ପଖାଳ ଭାତ ଖାଇବ, ଦେଖିବ ସବୁ ଭୋକ ମରିଯିବ। ମୋ ସାଙ୍ଗ କହିଲା କି ଚେଣ୍ଟୁ ଗୋଟେ ନୂଆ ମୋବାଇଲ କିଣି, ଚାଲ ଦେଖିବାକୁ ଯିବା। ଯେତେବେଳେ ଦେଖିବାକୁ ଗଲି, ସବୁ ଭାଇ ଅଟୋମେଟିକ୍ ସିଷ୍ଟମ୍, ନିଜେ ଦେଖିଦିଅ।